ବଡ଼ ଭାଇ ପ୍ରସ୍ତୁତି ବୈଠକ କରିଥିଲେ, ହେଲେ ସାନ ଭାଇ ଜାଣିପାରିଲେନି। କୃଷକ ସମାବେଶକୁ ମୁଖ୍ୟମନ୍ତ୍ରୀ ଆସିଲେ, କିନ୍ତୁ ବିଧାୟକ ସେଠାରେ ଅନୁପସ୍ଥିତ ରହିଲେ। ମଞ୍ଚ ଉପରେ ବଡ଼ ଭାଇ କେଭି ଓ ସାଂସଦ ଭାଉଜ ଥିଲେ। ଆଗୁଆ ନ ଜଣାଇବାରୁ କଳିକେଶ ଚିଠିରେ କ୍ଷୋଭ ପ୍ରକାଶ କଲେ। ଏହା ଭିତରେ ମୋହନ ସରକାରଙ୍କୁ ବର୍ଷେ ପୂରିଛି, ଆଉ ଏହି ଅବସରରେ ବଲାଙ୍ଗୀରରେ କୃଷକ ଶକ୍ତି ସମାବେଶର ଆୟୋଜନ କରାଯାଇଥିଲା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ, ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ରବି ନାୟକ, ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ, ବଲାଙ୍ଗୀର ସାଂସଦ ସଙ୍ଗୀତା ସିଂଦେଓ, ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ ପ୍ରମୁଖ ଏଥିରେ ଯୋଗ ଦେଇଥିଲେ। ହେଲେ ସେଠାରେ ଅନୁପସ୍ଥିତ ଥିଲେ ବଲାଙ୍ଗୀର ବିଧାୟକ କଳିକେଶ ସିଂଦେଓ। ତେବେ ଏଠି ପ୍ରଶ୍ନ ହେଉଛି, କାହିଁକି ଏଥିରୁ ବାଦ୍ ପଡ଼ିଲେ ବଲାଙ୍ଗୀର ବିଧାୟକ କଳିକେଶ ସିଂଦେଓ? କ'ଣ ବିଜେଡି ଦଳର ବିଧାୟକ ବୋଲି ବାଦ୍ ପଡ଼ିଲେ କି କଳିକେଶ? ଅନ୍ୟପଟରେ କଳିକେଶ ମଧ୍ୟ ଏ ବାବଦରେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ଆଉ ନିଜର କ୍ଷୋଭ ପ୍ରକାଶ କରିଛନ୍ତି। ବଲାଙ୍ଗୀରର ବିଧାୟକ ହୋଇଥିବାରୁ ସେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବାକୁ ଚାହୁଁଥିଲେ, କିନ୍ତୁ ବଲାଙ୍ଗୀରରେ କାର୍ଯ୍ୟକ୍ରମ ଆୟୋଜନ ହେବା ନେଇ ତାଙ୍କୁ କୌଣସି ଅଧିକାରୀମାନେ ଏନେଇ ଜଣାଇନଥିବା ସେ କହିଛନ୍ତି। କୃଷି ବିଭାଗ ଏହି ବୈଠକରେ କିଛି ବଛା ବଛା ଲୋକଙ୍କୁ ନିମନ୍ତ୍ରିତ କରିଥିବା ବେଳେ ପ୍ରୋଟୋକଲ ଭାଙ୍ଗି ସରକାରୀ ଦଳର ରାଜନୈତିକ କର୍ମୀମାନଙ୍କୁ ଖୁସି କରିବାକୁ ଏହା କରିଥିବା କଳିକେଶ କହିଛନ୍ତି। କୃଷି ବିଭାଗକୁ କଳିକେଶ ଟାର୍ଗେଟ କରିଲା ପରେ ଏବେ ଚର୍ଚ୍ଚା ଜୋର ଧରିଛି, କାରଣ କୃଷି ମନ୍ତ୍ରୀ ଥିବା କନକ ବର୍ଦ୍ଧନ ସିଂଦେଓ ହେଉଛନ୍ତି କଳିକେଶଙ୍କ ସମ୍ପର୍କୀୟ ଭାଇ। ବର୍ତ୍ତମାନ ବିଜେପି ସରକାରରେ କୃଷିମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ କେଭି ଥିବା ବେଳେ ବିଜେଡି ଦଳର ବିଧାୟକ ଅଛନ୍ତି କଳିକେଶ ସିଂଦେଓ। ଅବଶ୍ୟ ଉଭୟଙ୍କ ମଧ୍ୟରେ ଆଗରୁ ବ୍ୟକ୍ତିଗତ ଭାବରେ ସମ୍ପର୍କ ଭଲ ଥିବା ବେଳେ ପରସ୍ପର କିନ୍ତୁ ଏବେ ରାଜନୈତିକ ବିରୋଧୀ। ଆଉ ଏବେ କଳିକେଶଙ୍କ ଏହି ଚିଠି ପରେ ସେମାନଙ୍କ ମଧ୍ୟରେ ଏବେ କ'ଣ ହେଇଛି, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଆଉ ଏହାକୁ ନେଇ ଅନେକ ମତ ରଖି କହିଛନ୍ତି କି ଏହା ହେଉଛି ବଡ଼ ଘର ବଡ଼ ଗୁମର କଥା। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।